ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ ଜାଣିଥିବେ, ଆସନ୍ତା ଅକ୍ଟୋବର 5 ତାରିଖରେ ପିଏମ୍ କିଷାନ 18ତମ କିସ୍ତି ଟଙ୍କା ଆସିବା ପାଇଁ ଯାଉଛି। ତେଣୁ ଆପଣମାନେ ଆପଣଙ୍କର ବ୍ୟାଙ୍କ ଖାତାରେ ଡିବିଟି ମୋଡ଼ଟି ଆକ୍ଟିଭ୍ ଅଛି କି ନାହିଁ, ଆପଣମାନେ ଥରେ ଯାଇ ଚେକ୍ କରିଦିଅନ୍ତୁ ବ୍ୟାଙ୍କରେ ଏବଂ ବ୍ୟାଙ୍କକୁ ନ ଯାଇ ମଧ୍ୟ ଆପଣମାନେ ଚେକ୍ କରିପାରିବେ ଡିବିଟି ମୋଡ଼ ଆପଣଙ୍କର ଆକ୍ଟିଭ୍ ଅଛି କି ନାହିଁ। ତେଣୁ ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ବନେଇ ରଖିଛି। ତେଣୁ ଆପଣ ଯଦି ଡିବିଟି ମୋଡ଼ଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓ ଅଛି, ସେଠି ଆପଣ ଦେଖି ଡିବିଟି ମୋଡ଼ଟି ଚେକ୍ କରିପାରିବେ। ସେଠି ଯଦି ଆପଣଙ୍କର ଏମିତି ଆକ୍ଟିଭ୍ ଥାଏ, ତାହେଲେ ଆପଣଙ୍କର ବ୍ୟାଙ୍କ ଖାତା ପୁରା ଠିକ୍ ଅଛି, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଯଦି ଆପଣଙ୍କୁ ଏମିତି କିଛି ଇନ୍ଆକ୍ଟିଭ୍ ଶୋ କରୁଛି, ତାହେଲେ ଆପଣଙ୍କର ଡିବିଟି ମୋଡ଼ଟି ଇନ୍ଆକ୍ଟିଭ୍ ହେଇଯାଇଛି। ଆପଣ ବ୍ୟାଙ୍କକୁ ଯାଇ ଡିବିଟି ଫର୍ମ ଗୋଟେ ନେଇ ଆପଣ ସେଠି ବ୍ୟାଙ୍କରେ ଡିବିଟି ମୋଡ଼ଟି ଆକ୍ଟିଭ୍ କରିପାରିବେ। ଏବଂ ପିଏମ୍ କିଷାନ ଟଙ୍କା ଆସିବା ପାଇଁ ପିଏମ୍ କିଷାନରେ eKYC ନିହାତି ଜରୁରୀ, କାହିଁକିନା eKYC ଯଦି ନ ରହିବ, ତାହେଲେ ଆପଣ ପିଏମ୍ କିଷାନରେ ଟଙ୍କା ପାଇପାରିବେ ନାହିଁ। ତେଣୁ ଆପଣଙ୍କର eKYC ଷ୍ଟାଟସ୍ଟି ସର୍ବପ୍ରଥମେ ଚେକ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଯଦି eKYCଟି ହେଇନାହିଁ, ତାହେଲେ ଆପଣ ପୁରା ଫ୍ରିରେ eKYC କରିପାରିବେ ଘରେ ବସି, ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣ ପାଖ CSC centre ଯାଇ ସେଠି ଆପଣ ବାୟୋମେଟ୍ରିକ୍ ଥ୍ରୁରୁ eKYC କରିପାରିବେ। ଏହି ଭିଡ଼ିଓରେ ମୁଁ ଦେଖାଇ ଦେଉଛି ଆପଣ କେମିତି ଘରେ ବସି ନିଜ ମୋବାଇଲରେ eKYCକୁ କମ୍ପ୍ଲିଟ୍ କରିପାରିବେ, ଯଦି ଆପଣଙ୍କର eKYC ମାଗୁଥାଏ। ତେଣୁ eKYCଟି ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ପିଏମ୍ କିଷାନ ସର୍ଚ୍ଚ କରିବା ପାଇଁ ପଡ଼ିବ। ପିଏମ୍ କିଷାନ ସର୍ଚ୍ଚ କଲା ପରେ ଏଠି ଆପଣମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯେଉଁ ୱେବସାଇଟ୍ଟି ଅଛି, ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଠି ଆପଣଙ୍କୁ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିଯିବ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି କି eKYC mandatory। PM କିଷାନ ଟଙ୍କା ପାଇବା ପାଇଁ eKYC mandatory ଅଛି। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣ ଘରେ ବସି କରିପାରିବେ। ତେଣୁ ତଳକୁ ଆସିଲା ପରେ ଏଠି ଦେଖିପାରୁଥିବେ, eKYCର ଅପସନ୍ ମଧ୍ୟ ରହିଛି। ସେଥିରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଦେଇ ଆପଣ eKYC କରିପାରିବେ। ଏଠି ମୁଁ ଗୋଟେ ଆଧାର କାର୍ଡ଼ ନମ୍ବର ଦେଇ ମୁଁ ଦେଖାଇ ଦେଉଛି କେମିତି ଆପଣ ଚେକ୍ କରିପାରିବେ ଆପଣଙ୍କର eKYCଟି ଠିକ୍ ଅଛି କି ନାହିଁ। ତ ମୁଁ ଏଠି ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, eKYC already Don। ଯଦି ଆପଣଙ୍କର ଏଠି eKYC ଟି ଡନ୍ ଦେଖାଉନି, ତାହେଲେ ଆପଣ ଏଠି ଆପଣଙ୍କର ରେଜିଷ୍ଟର ଆଧାର କାର୍ଡ଼ରେ ଯେଉଁ ନମ୍ବରଟି ରେଜିଷ୍ଟର ଥିବ, ସେଥିରୁ ଗୋଟେ OTP ଆସିବ। OTPଟି ଫିଲ୍ କଲା ପରେ ଆପଣଙ୍କର eKYC ପ୍ରୋସେସଟି ସକ୍ସେସଫୁଲ୍ ହେଇଯିବ। ଜାଣିଥିବେ, ବହୁତ ଲୋକଙ୍କର eKYC ଷ୍ଟାଟସ୍ଟି ଡନ୍ ରହିଥାଏ, କିନ୍ତୁ ସେ ଟଙ୍କା ପାଆନ୍ତି ନାହିଁ, କାହିଁକିନା ତାଙ୍କର ଲ୍ୟାଣ୍ଡ ସିଡ଼ିଂ ହେଇନଥାଏ। ଲ୍ୟାଣ୍ଡ ସିଡ଼ିଂ ନିହାତି ଜରୁରୀ ପିଏମ୍ କିଷାନ ପାଇଁ। ପିଏମ୍ କିଷାନ ହେଉ, ସିଏମ୍ କିଷାନ ହେଉ, ଲ୍ୟାଣ୍ଡ ସିଡ଼ିଂ ନିହାତି ଜରୁରୀ। ତେଣୁ ଆମେ ଏ ଭିଡ଼ିଓରେ ଦେଖିବା କେମିତି ଆପଣ ଲ୍ୟାଣ୍ଡ ସିଡ଼ିଂକୁ ଚେକ୍ କରିପାରିବେ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂଟି ହେଇଛି କି ହେଇନି। ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂଟି ହେଇନଥାଏ, ତାହେଲେ ଆପଣ ଲ୍ୟାଣ୍ଡ ସିଡ଼ିଂ କରିପାରିବେ। ଲ୍ୟାଣ୍ଡ ସିଡ଼ିଂ କଲା ପରେ ଆପଣ ନିହାତି ଟଙ୍କା ପାଇପାରିବେ। ତେଣୁ ଆପଣ 5 ତାରିଖ ପୂର୍ବରୁ ଲ୍ୟାଣ୍ଡ ସିଡ଼ିଂଟି କରିନିଅନ୍ତୁ, ଯଦି ଆପଣଙ୍କର eKYC ଷ୍ଟାଟସ୍ଟି ଡନ୍ ଅଛି କିନ୍ତୁ ପେମେଣ୍ଟ ଆସେ ନାହିଁ। ଲ୍ୟାଣ୍ଡ ସିଡ଼ିଂ ଚେକ୍ କରିବା ପାଇଁ ହେଲେ ଏଠି ଆପଣମାନଙ୍କୁ କ୍ରୋମ୍ ବ୍ରାଉଜରରେ କୃଷକ ଓଡ଼ିଶା ସର୍ଚ୍ଚ କରିବା ପାଇଁ ପଡ଼ିବ। କୃଷକ ଓଡ଼ିଶା ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ରେ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲ ଦେଖିବା ପାଇଁ ମିଳିଯିବ। ସେଠି କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଦୁଇଟି ଅପସନ୍ ଦେଖିବା ପାଇଁ ମିଳିଯିବ। ଗୋଟେ ଲେଖା ହେଇଛି ନୋ your status, ଆଉ ଗୋଟେ ରେଜିଷ୍ଟର ଆଣ୍ଡ ଲଗ୍ଇନ୍। ଏଠି ଆପଣମାନଙ୍କୁ ନୋ your status ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଫିଲ୍ କରିବା ପାଇଁ ପଡ଼ିବ। ମୁଁ ମୋର ଆଧାର କାର୍ଡ଼ ନମ୍ବରଟି ଏଠି ଫିଲ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଠି ମୋର ଆଧାର କାର୍ଡ଼ ନମ୍ବରଟି ଫିଲ୍ କରି ମୁଁ ଚେକ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଏମିତି your ID ଲେଖା ହେଇ ଏମିତି ଗୋଟେ ID ଲେଖାଯିବ। ଯଦି ଆପଣଙ୍କର ଏମିତି ID show ହେଉଛି, ତାହେଲେ ଆପଣଙ୍କର eKYC ଷ୍ଟାଟସ୍ଟି ଠିକ୍ ଅଛି ଏବଂ ଯଦି ଆପଣଙ୍କର ଅଲଗା କିଛି ଶୋ କରୁଛି, ଆପଣଙ୍କୁ ଦେଖାଇ ଦେଉଛି ଆପଣଙ୍କର କ'ଣ ଶୋ କରୁଥିବ। ତେଣୁ ମୁଁ ମୋର ଅଲଗା ଗୋଟେ ଆଧାର କାର୍ଡ଼ ନମ୍ବର ଦେଇ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟା କୃଷକ ଓଡ଼ିଶା ରେଜିଷ୍ଟର ହେଇନାହିଁ କି ଲ୍ୟାଣ୍ଡ ସିଡ଼ିଂ ହେଇନାହିଁ। ଦେଖିପାରୁଥିବେ, ଏଠି ଲେଖା ହେଇଛି କି your application not register। ତେଣୁ ଆପଣମାନେ ଏଠି ରେଜିଷ୍ଟର ଉପରେ କ୍ଲିକ୍ କରି ଏଠି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣ କରିପାରୁନାହାନ୍ତି, ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ବନେଇ ରଖିଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ସେଠୁ ଯାଇ ଦେଖି ଆପଣ ଏଠି ଲ୍ୟାଣ୍ଡ ସିଡ଼ିଂ କରିପାରିବେ। ଲ୍ୟାଣ୍ଡ ସିଡ଼ିଂ କଲା ପରେ ଆପଣଙ୍କର ଟଙ୍କା ନିହାତି ଆସିବ 5 ତାରିଖରେ। ଯଦି ଆପଣଙ୍କର ସବୁ କଲା ପରେ ବି ଟଙ୍କା ଆସୁନି, ତାହେଲେ ମୋ ସହିତ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିପାରିବେ। ମୁଁ ଷ୍ଟାଟସ୍ଟି ଆପଣଙ୍କୁ ଚେକ୍ କରି ଜଣାଇଦେବି। ଯଦି ଅନଲାଇନ୍ ରିଲେଟେଡ଼୍ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଡେସ୍କ୍ରିପସନ୍ ବକ୍ସରେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଆପଣ ଯାଇ ସେଥିରେ ଜଏନ୍ ହୋଇପାରିବେ ଏବଂ ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ରହିଛି, ସେଠି ଆପଣ ଯାଇ ମୋତେ ଫଲୋ କରିପାରିବେ ଏବଂ ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ମୋତେ ମେସେଜ୍ କରି ଜଣାଇ ପାରିବେ। ଯଦି ମୋ ଦ୍ୱାରା ହେଲ୍ପ ହୋଇପାରିବ, ତାହେଲେ ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ଭାଇ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट।
मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।